ଏଗୁଡ଼ା କାହିଁ ବାଜେ ଆମେଣ୍ଡମେଣ୍ଟ କରୁଛନ୍ତି? ଏ ଚିଫ୍ ଆଡମିନିଷ୍ଟ୍ରେଟର ମହୋଦୟ, ତମେ ଜଣେ କାମୁକା ଲୋକ, ଏକାଠି କାମ କରିଛ, ଏଇ ରଥରେ ବି ବହୁତ କାମ କରିଛ ତମେ ପାଣି। ଏଗୁଡ଼ା କାହିଁ ଫାଲତୁ ପନ୍ଥା କରୁଛ?
ଚାରିପଟେ
ଲୋକ ଆସନ୍ତି, ଦର୍ଶନ କରିବେ।
ଚାରିପଟେ ସିଲଭର ବାରିକାଡ ଲଗେଇ ଦେଇଛନ୍ତି 4 ଫୁଟ ଲେଖାର।
ଏଗୁଡ଼ା ଅତି ଅନ୍ୟାୟ କାମ ହଉଛି।
କୁମ୍ଭକୁ ଆମେ କୁଣ୍ଡଉଥିଲେ, ଆଉ କୁଣ୍ଡେଇ
ଆଉ କୁଣ୍ଡେଇ ହବନି। ଏଗୁଡ଼ା ଅତି ଅଲାଜୁକ କଥା। ଲୋକେ ଆସନ୍ତି, ଦର୍ଶନ କରିକି ଟିକେ କୁଣ୍ଡେଇ ଦେଲେ ଶାନ୍ତି ଆସେ।
ଜଗନ୍ନାଥଙ୍କୁ କୁଣ୍ଡେଇବା
ଏଗୁଡ଼ାକ ଅତି ଅନ୍ୟାୟ କରାହେଇଛି, ଏଗୁଡ଼ା ଠିକ କରାହେଇନି।
ଶ୍ରୀମନ୍ଦିର
ଫ୍ରିଡମ୍ ଦେବା ଦରକାର ଭକ୍ତମାନଙ୍କୁ। ସେମାନେ ଜଗନ୍ନାଥ ଦର୍ଶନ କରିବେ, ଆଶୀର୍ବାଦ ନେବେ, ଅରୁଣ ଖମ୍ବକୁ କୁଣ୍ଡେଇବେ, ଶାନ୍ତି ପାଇବେ, ଘରକୁ ଯିବେ। ଏଥିରୁ ମାଇନସ୍ କରିଦେବା ଉଚିତ ହେଇନି।
ଶ୍ରୀମନ୍ଦିରକୁ ନେଇକି ଏତେ ରାଜନୀତି କାହିଁ କରୁଛି ବିଜେପି?
ଜମା ବିଜେପି ଶ୍ରୀନଗରକୁ ନେଇକି ତମେ ରାଜନୀତି କରନି, ଅତି ଅଲାଜୁକ କାମ କରନି।
ଭକ୍ତଙ୍କ ଭାବ।
ମୁଁ ଗୋଟିଏ ଲୋକ, ମୋର ଜନ୍ମ ହେଉଛି ଏକରାଜମାଲ ଜଗନ୍ନାଥ ଜମିରେ ଜଟଣୀ, ଏବଂ ଜଗନ୍ନାଥଙ୍କର ଆମକୁ ଜନ୍ମ ଦେଇଛନ୍ତି ପାଇକ ସେବାୟତ ହିସାବରେ। ଆମ ପରମ୍ପରା ଅପୂର୍ବ। ଆମ ପରମ୍ପରା, ଝିଅ ଗୋଟେ ଜାଗାରେ ବଢ଼ିବ, ପୁଅ ଗୋଟେ ଜାଗାରେ ବଢ଼ିବ, ବିବାହ ହେବ, ମଲା ପର୍ଯ୍ୟନ୍ତ ଜୀବନ ସାଥୀ। ମୋର ଗୋଟେ ସାଙ୍ଗ ଆମେ ଚାକିରି କରିଥିଲା, ସଫ୍ଟୱେୟାର, ଝିଅକୁ ବାହା ହେଇଗଲା। ଦ୍ୱିପହରେ ଖାଇବାକୁ ଆଇଲା ବେଳକୁ ଆଉ ଗୋଟେ ପୁରୁଷ ତା ସ୍ତ୍ରୀ ପାଖେ ଶୋଇଛି। ସେ ରିଜାଇନ୍ କରି ଚାକିରି ଡାଇଭର୍ସ କରିକି ଆସିକିରି ଏଇ ଭୁବନେଶ୍ୱରରେ ଗୋଟେ ବଢ଼ିଆ ବିଜନେସ୍ ଆରମ୍ଭ କରିଛନ୍ତି। ଗୋଟେ ଗରିବ ଘର ଝିଅକୁ ବିବାହ ହେଲେ। କହିଲେ ନା, ଓଡ଼ିଆ ଭାରି ବଢ଼ିଆ। ଜଗନ୍ନାଥ ଲକ୍ଷ୍ମୀଙ୍କର ଯେଉଁ ସ୍ନେହ, ଯେଉଁ ଭାବ, ସେଇ ସ୍ନେହ ସେଇ ଭାବରେ ମୁଁ ବଞ୍ଚିବି ଓଡ଼ିଶାରେ। ତେଣୁ ଆମ ପରମ୍ପରା ବହୁତ ବଢ଼ିଆ, ଓଡ଼ିଆ ପରମ୍ପରା। ସେଇଥିପାଇଁ ହେରା ପଞ୍ଚମୀ ହେଇଛି ବିଶ୍ୱବାସୀକି ଜାଣିବା ପାଇଁ। ବିବାହ ହେବ ଗୋଟିଏ ଜାଗା, ସ୍ନେହ ଦେବ ସେଇ ଜାଗାରେ, ଭଲ ମନ୍ଦ ବୁଝାବୁଝି ହେବ ସ୍ୱାମୀ ସ୍ତ୍ରୀ ସେଇ ଜାଗାରେ। ସ୍ତ୍ରୀ ଆମେ ଏବେ ଏତେ ଦିନ ହେଲାଣି ଆମର ବିବାହର, ସେଇ ସ୍ତ୍ରୀକି ଧରି ଆମେ ଆଜି ପର୍ଯ୍ୟନ୍ତ ଅଛୁ। ଆମେ ଯେତେବେଳେ ରାଗୁଛୁ ସେ ଶାନ୍ତ, ସେ ଯେତେବେଳେ ରାଗୁଛନ୍ତି ଆମେ ଶାନ୍ତ। ପରିବାର ଚଳାଉଛନ୍ତି ସେମାନେ, ସେମାନେ ଘର କଥା ବୁଝୁଛନ୍ତି ବୋଲି ଆମେ 18 ଘଣ୍ଟା ବାହାର ଲୋକଙ୍କ କଥା ବୁଝୁଛୁ। ତେଣୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଓଡ଼ିଶାରୁ ଶିଖିବାକୁ ପଡ଼ିବ, ଜଗନ୍ନାଥ ଲକ୍ଷ୍ମଣଠୁ ଶିଖିବାକୁ ପଡ଼ିବ।